କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି, ମୁଁ ତିତଲି ରାଣୀ ସ୍ୱାଗତ ଜଣାଉଛି। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ। ଶୀତର ମଜା କିପରି ନେଉଛନ୍ତି ଲୋକମାନେ, ଆସନ୍ତୁ ଦେଖିବା।
ତ ଜାମ୍ ହେଇଯାଉଛି ନା, ସେଥିପାଇଁ ଟିକେ ଏକ୍ସରସାଇଜ୍ କଲେ ଆଉ ଦେହ ଠିକ୍ ରହିବ ବୋଲି ଆମେ ଗୋଟେ ସବୁଦିନ ଆମ ଗୋଟେ ମର୍ଣ୍ଣିଂ ଷ୍ଟାର୍ ଟିମ୍ ଅଛି। ଏ ଟିମ୍ ତରଫରୁ ଆମେ ସବୁଦିନେ ପ୍ରାୟ 2019 ମସିହାରୁ ଏଇଟା ଚାଲିଛି। ଆଉ ଏଠି ଗୋଟେ ଆମର ଟିମ୍ ସ୍ପିରିଟ୍ ହିସାବରେ ଯେତେ ସବୁ 40+, ଏଇଟା ଗୋଟେ ଆମର ଗୋଟେ ଟିମ୍।
ଶୀତ ଆରମ୍ଭ ହୋଇଯାଇଛି, ଶୀତ ବଢ଼ିବାରେ ଲାଗିଛି। ଶୀତ ପାଇଁ ଆମେ 5ଟାରୁ ଉଠିକି ଆସୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ କରିକି ଖେଳୁଛୁ। ବହୁତ ଆମର 40 ପିଲା ଅଛନ୍ତି। ଆଉ ଶୀତ ପାଇଁ ବହୁତ ଗାଡ଼ି ଗୁଡ଼ା ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଗାଡ଼ି ଗୁଡ଼ା ରୋଡ଼ ଦେଖାଯାଉନି। କୁହୁଡ଼ି ବହୁତ ପ୍ରବଳ କୁହୁଡ଼ି ଯୋଗୁଁ ବହୁତ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ବି ହେଉଛି।
ବର୍ତ୍ତମାନ ଶୀତର ପ୍ରକୋପ ବଢ଼ି ବଢ଼ି ଯାଉଛି। ଆଉ ଶୀତ ଯୋଗୁଁ ଆମେ ସମସ୍ତେ ଆସିଛୁ ଏକ୍ସରସାଇଜ୍ କରିକି ଯାହାହେଲେ ହେଲେ କିଛି ଗରମ ଅନୁଭବ ହେଉ ବୋଲି। ଆଉ ବର୍ତ୍ତମାନ ଶୀତ ପାଇଁ ବୋଲି ବହୁତ ଖେଳାଳି ଆସିପାରୁନାହାନ୍ତି। ଆଉ ବହୁତ ଜାଗାରେ ନିଆଁ ଫିଆଁ ଲଗେଇକି ଶୀତର ମଜା ନେଉଛନ୍ତି।
ବହୁତ ଥଣ୍ଡା ହେଉଛି, ଶୀତ ହେଉଛି। 8ଟା 9ଟା ଯାଏଁ ପୁରା କୁହୁଡ଼ି ଭାଙ୍ଗୁନି ଏବଂ ବହୁତ କଷ୍ଟ ହେଉଛି ପୂଜା ବିଧିରେ।
ସକାଳୁ ଉଠି ଆଉ କିଛି କରି ହେଉନି। 8ଟା ଯାଏଁ କୁହୁଡ଼ି ଛାଡ଼ୁନି। ଆମର ପାହାନ୍ତିଆରେ ଉଠି ଶୀତର ମଜା ନେଉଛୁ, ଏକ୍ସରସାଇଜ୍ ଟିକେ କରୁଛୁ ବୁଲାବୁଲି କରିକି।
ଆପଣମାନେ ଦେଖୁଥିଲେ ଲୋକମାନେ ଶୀତର ମଜା କିପରି ନେଉଥିଲେ। କନ୍ଧମାଳ ଜିଲ୍ଲା ରାଇକିଆର ରିପୋର୍ଟର ସୁଶାନ୍ତ କୁମାରଙ୍କ ସହ ମୁଁ ରିପୋର୍ଟର ଦିଦି ତିତଲି ରାଣୀ, କଳିଙ୍ଗ ଟିଭି।